ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଏକ ଶିକ୍ଷଣୀୟ କାହାଣୀ ବିଷୟରେ ଜାଣିବା। ଗୋଟେ ପିଲା ପଢ଼ିବା ପାଇଁ ଭୁବନେଶ୍ୱରରେ ଆସି ରହୁଥିଲା। ଯେଉଁ ଘରେ ସେ ରହୁଥିଲା, ସେଇ ଘର ମାଲିକାଣୀ ବୁଢ଼ୀ ମାଉସୀ ସମସ୍ତଙ୍କର ଜିନିଷ ବନ୍ଧା ରଖେ ଓ ସେ ପିଲାଟି ଦେଖେ ସବୁ ଗରିବ ଲୋକମାନେ ଆସନ୍ତି, ସେଇ ବୁଢ଼ୀ ମାଉସୀ ପାଖରେ ତାଙ୍କର ଜିନିଷପତ୍ର ବନ୍ଧା ରଖନ୍ତି ଓ ବୁଢ଼ୀ ମାଉସୀଙ୍କ ଠାରୁ କିଛି ଟଙ୍କା ନେଇ ଯାଆନ୍ତି। କିନ୍ତୁ ଯେତେବେଳେ ସେ ଗରିବ ଲୋକମାନେ ବନ୍ଧକ ନେଇଥିବା ଟଙ୍କା ନ ଫେରାଇ ପାରନ୍ତି, ସେତେବେଳେ ଏଇ ବୁଢ଼ୀ ମାଉସୀ ତାଙ୍କୁ ବହୁତ ହଇରାଣ କରେ ଓ ବହୁତ କଷ୍ଟ ଦିଏ। ସେମାନେ କୁହନ୍ତି, ଆମକୁ କ୍ଷମା କର କି ଆଉ କିଛି ସମୟ ଦିଅ, ମୁଁ ସବୁତକ ଟଙ୍କା ଶୁଝିଦେବି। କିନ୍ତୁ ବୁଢ଼ୀ ମାଉସୀ ତାଙ୍କ କଥା ଜମାରୁ ବି ଶୁଣେ ନାହିଁ ଓ ତାଙ୍କୁ ଅଧିକରୁ ଅଧିକ ସୁଧ ମାଗେ। ଏଇ ପିଲାଟି ଯେତେବେଳେ ତାର ଘର ମାଲିକ ବା ବୁଢ଼ୀ ମାଉସୀକୁ ଦେଖେ, ସେ ବହୁତ ରାଗିଯାଏ। ମନେ ମନେ ଭାବେ କି କି ଲୋକ ଇଏ, ଏସବୁ କ'ଣ କ'ଣ କରୁଛି ଗରିବ ଲୋକଙ୍କ ସହିତ, ଏସବୁ ଏମିତି କିଛି ସେ ଭାବେ। ତାଙ୍କୁ ତାଙ୍କ ସୁଧ ଛାଡ଼ି ଦଉନି କାହିଁକି ଏ ମାଉସୀ? ସେ ପିଲାଟି ଏଇସବୁ କଥା ଭାବି ସବୁବେଳେ ଦୁଃଖିତ ରହେ ଓ ପ୍ରତ୍ୟେକ ଦିନ ଭାବେ, ମୋର ସେ ବୁଢ଼ୀ ମାଉସୀ କେତେବେଳେ ହାବୁଡ଼ରେ ପଡ଼ିବ, ତାର ତଣ୍ଟି ଚିପି ଦିଅନ୍ତି କି, ଏମିତି କରି ସବୁବେଳେ ମାଉସୀ କଥା ଭାବେ। ଦିନେ ସେଇ ପିଲାକୁ ଘରୁ ଯେଉଁ ଟଙ୍କା ପଠାନ୍ତି ସେ ଚଳିବା ପାଇଁ, ତାଙ୍କ ଘରୁ ଆସିବା ବନ୍ଦ ହେଇଯାଇଛି। ସେକୁ ତାର ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସେ ଯେତେବେଳେ ପଛରେ ଜାଣିଲା କାହିଁ ଟଙ୍କା ବନ୍ଦ ହେଇଯାଇଛି, ଦେଖିଲା ବେଳକୁ ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସେ ପିଲାଟି ଚାହୁଁଥିଲା ଦେଖିବାକୁ ଯିବା ପାଇଁ, କିନ୍ତୁ ସେ ପିଲାଟି ପାଖରେ ଟଙ୍କା ନଥିବାରୁ ସେ ବହୁତ ବାଧ୍ୟ ହୋଇ ସେଇ ବୁଢ଼ୀ ମାଉସୀ ପାଖକୁ ଗଲା। ତାଙ୍କୁ କିଛି ଟଙ୍କା ଧାର ମାଗିବାରୁ ବୁଢ଼ୀ ମାଉସୀ ପଚାରିଲା, ତୁ କ'ଣ ବନ୍ଧା ରଖିବୁ? ସେ ପିଲାଟି ପାଖରେ କିଛି ନଥିଲା, କେବଳ ତାର ଗୋଟେ ହାତ ଘଣ୍ଟାଟି ଥିଲା। ସେ ପିଲାଟି ତାର ହାତ ଘଣ୍ଟାଟି ବନ୍ଧା ରଖିବା ପାଇଁ ଦେଲା। ବୁଢ଼ୀ ମାଉସୀ ସେ ଘଣ୍ଟାଟିକୁ ଧରି ଲାଇଟ୍ ପାଖକୁ ଯାଇ ଦେଖିବାକୁ ଲାଗିଲା ସେ ଘଣ୍ଟାଟି ଭଲ ଅଛି କି ଖରାପ ହୋଇଯାଇଛି। ଏତିକି ଭିତରେ ସେ ପିଲାଟି ସେ ବୁଢ଼ୀ ମାଉସୀ ପାଖକୁ ଗଲା ଓ ତାର ତଣ୍ଟି ବହୁତ ଜୋରରେ ଦବେଇବାକୁ ଲାଗିଲା। ସେ ଏତେ ଜୋରରେ ଚିପିଲା ଯେ ତଣ୍ଟିରୁ, ନାକ ଓ ପାଟିରୁ ରକ୍ତ ବାହାରି ଲାଗିଲା ଓ ଯେମିତି ସେ ରକ୍ତ ଆସି ଏ ପିଲାର ହାତରେ ଲାଗିଲା, ଏ ପିଲାଟି ହଠାତ୍ ସେ ରକ୍ତକୁ ଦେଖି ଡରିଗଲା ଓ ସେ ଯେଉଁ 2 ବର୍ଷ ହେବ ସେ ପିଲାଟି ତାର ମନରେ ଯେଉଁ ଭାବନା ସବୁ ଚାଲିଥିଲା, ସେ ସବୁକିଛି ଦେଖୁଥିଲା ଓ ଭାବୁଥିଲା ଏଇ ବୁଢ଼ୀ ମାଉସୀର ତଣ୍ଟି ଚିପି ଦେବା ପାଇଁ। ସେଇ ଭାବନା ହିଁ ବୁଢ଼ୀ ମାଉସୀର ଏମିତି ଅବସ୍ଥା କଲା। କାହିଁକି ନା ଏଇ ପିଲାଟି ଯେମିତି ସେ ବୁଢ଼ୀ ମାଉସୀ ପାଖକୁ ଗଲା, ତାର ମନ ଅଟୋମେଟିକ୍ ହେଲା ଯେ କି ବୁଢ଼ୀ ମାଉସୀର ତଣ୍ଟି ଚିପି ଦେବା ପାଇଁ। କାହିଁକି ନା ସେ 2 ବର୍ଷ ହେବ ଏଇଆ ଭାବୁଥିଲା। ସେ ଦେଖୁଥିଲା ବୁଢ଼ୀ ମାଉସୀ ସମସ୍ତଙ୍କୁ କଷ୍ଟ ଦେଉଛି, କାହାରିକି ବି ଟଙ୍କାଟେ ଛାଡ଼ୁନି। ଏ କାହାଣୀରୁ ବହୁତ ଛୋଟ, ଏ କାହାଣୀଟି ବହୁତ ଛୋଟ, କିନ୍ତୁ ଆମକୁ ବହୁତ କିଛି ଶିଖେଇ ଦେଇଯାଇଛି। ଆମର ଯେଉଁ ମନ, ସେ ବହୁତ ବଡ଼ ଜିନିଷ, ତାକୁ ଆମେ କଣ୍ଟ୍ରୋଲ କରିବା, ନଚେତ ସେ ଆମକୁ କଣ୍ଟ୍ରୋଲ କରିବ। ଆମେ ମାନେ ଯେମିତି ଚିନ୍ତା କରିବା ବା ଭାବିବା, ସେମିତି ହେବ। ଭଲ ଚିନ୍ତା କଲେ ଆମ ସହିତ ଭଲ ହେବ, ଖରାପ ଚିନ୍ତା କଲେ ଆମ ସହିତ ଖରାପ ହେବ। ସେଥିପାଇଁ ଆପଣମାନେ ଯାହା ବି ଚିନ୍ତା କରୁଛନ୍ତି ବା ଭାବୁଛନ୍ତି, ସବୁବେଳେ ଭଲ ହିଁ ଚିନ୍ତା କରନ୍ତୁ, ଆପଣଙ୍କ ସହିତ ଭଲ ହିଁ ହେବ। ବନ୍ଧୁଗଣ, ଯଦି ମୋର ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏଇ ଚ୍ୟାନେଲକୁ ନିଶ୍ଚୟ ଭାବରେ